9 ମାସ ହେବ ସମସ୍ତ ବିଦ୍ୟାଳୟ ବନ୍ଦ ରହିଛି। ଏନେଇ ଆସନ୍ତା 8 ତାରିଖରୁ ଦଶମ ଏବଂ ଦ୍ୱାଦଶ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବୋର୍ଡ ପରୀକ୍ଷା ପାଇଁ ଶିକ୍ଷାଦାନ ଏବଂ କୋଭିଡ-19 କଟକଣା ଏବଂ ପ୍ରତିଷେଧକ ବ୍ୟବସ୍ଥା ପାଳନ କରିବାକୁ ଶିକ୍ଷା ବିଭାଗ ତତ୍ପରତା ପ୍ରକାଶ ପାଇଛି। ଦେଖିବା ଜୟପୁର ଏହି ରିପୋର୍ଟ। ସ୍କୁଲ ଖୋଲିବା ପରେ ଗୋଟିଏ ସେକ୍ସନରେ 20ରୁ 25 ପିଲା ବସି ପାଠ ପଢ଼ିବେ। ଅଧିକ ପିଲା ଥିଲେ ସେକ୍ସନ ସଂଖ୍ୟା ବୃଦ୍ଧି ହେବ। 9 ମାସରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ରହିଛି। ଏଭଳି ସ୍ଥିତିରେ 100 ଦିନର ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଇଛି। ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ତାରିଖ ଯାଏଁ କ୍ଲାସ୍ ହେବ। ସ୍କୁଲ ଖୋଲିବା ଆଗରୁ ଶ୍ରେଣୀଗୃହଗୁଡ଼ିକୁ ବିଶୋଧନ କରାଯିବ। ଏଥିସହ ପିଲାଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପିଲାଙ୍କର ଭିଡ଼ ଯେମିତି ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇ ଗୋଲେଇ କରାଯିବ। ଉକ୍ତ ଗୋଲେଇ ଦେଇ ପିଲାମାନେ ଠିଆ ହୋଇ ଶ୍ରେଣୀଗୃହକୁ ଯିବେ। ବିଦ୍ୟାଳୟ ପାଣି ଟାଙ୍କି ଖାଲି କରାଯିବ। ପାଠ ପଢ଼ା ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି। ମାର୍ଗଦର୍ଶିକା ଅନୁଯାୟୀ ହିଁ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ପାଠପଢ଼ା ଆରମ୍ଭ ହେବ। ଏହା ସହ କୋଭିଡ ନିୟମକୁ ପାଳନ କରାଯିବ। ଏନେଇ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ବିଷୋୟୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜୟପୁର ବ୍ଲକ ଏବଂ ସହରର 40 ଜଣ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା ହୋଇଥିଲା। ବୋର୍ଡ ପରୀକ୍ଷା ପାଇଁ ଶିକ୍ଷାକାଳ ଏବଂ କୋଭିଡ-19 କଟକଣା ଏବଂ ପ୍ରତିଷେଧକ ବ୍ୟବସ୍ଥା ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରବିବାର ସମେତ 100 ଦିନ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଇଛି। ପାଠପଢ଼ା ସହ ବିଦ୍ୟାଳୟର ବିଶୋଧନ ଏବଂ ପିଲାଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଶିକ୍ଷାଦାନ ପାଇଁ ଯୋଜନା ପ୍ରସ୍ତୁତି ଏବଂ ବିଦ୍ୟାଳୟର ଶ୍ରେଣୀଗୃହ, ଶୌଚାଳୟ ଏବଂ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବାକୁ କୁହାଯାଇଥିଲା। ଏନେଇ କରୋନା ସଂକ୍ରମଣର ଆକଳନ କରାଯାଇପାରିବ ନାହିଁ। ସ୍ଥିତିକୁ ଦେଖି ସରକାର ପଦକ୍ଷେପ ନେବା ପାଇଁ ଅଭିଭାବକ ଏବଂ ପରିଚାଳନା ମଣ୍ଡଳୀ ମତ ପ୍ରକାଶ ପାଇଛି।
ରାମଚନ୍ଦ୍ର ବିଷୋୟୀ, BO, Jeypore block.
Sir, ଆଜି ଯେଉଁ ପ୍ରକାର ଭାବରେ ଶିକ୍ଷକମାନଙ୍କୁ ଡାକିକି ସଚେତନ କରିଛନ୍ତି, ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, କେତେ ଶିକ୍ଷକ କେତେ ସ୍କୁଲରୁ ଆସିଥିଲେ, କେତେ ଶିକ୍ଷକ ଆସିଥିଲେ, କ'ଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ସାର୍?
ଆମ ଗାଇଡ଼ଲାଇନ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିଛି ଗାଇଡ଼ଲାଇନ୍ କରିଛନ୍ତି, SOP। ସେ ଗାଇଡ଼ଲାଇନ୍ ଅନୁସାରେ ଆମ ମଧ୍ୟ ଡିଓଙ୍କ ସହ ମିଟିଂ ହେଇଥିଲା, ଯାହା ଡିସ୍କସନ୍ ହେଇଥିଲା ସେଇ ହିସାବରେ ଆମେ ଏ ବ୍ଲକ ଓ ମ୍ୟୁନିସିପାଲିଟିର ସମସ୍ତ ପ୍ରକାର ସ୍କୁଲ, ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, ସବୁ ଶିକ୍ଷକ, ପ୍ରଧାନ ଶିକ୍ଷକ ବା ପ୍ରଧାନ ଆଚାର୍ଯ୍ୟଙ୍କୁ ଡାକିଥିଲୁ ଆଉ ସମସ୍ତେ ଉପସ୍ଥିତ ଥିଲେ।
ହେଲେ କ'ଣ କେତେ?
ନାଇଁ, ଆମେ ତ କେତେ ଫିଜିକାଲ, ମୁଁ ମଧ୍ୟ କେତେ ସ୍କୁଲ ଦେଖିଛି ଆଉ ମୋ CRC, ABO ସମସ୍ତେ ପ୍ରାୟ ପ୍ରତି ସ୍କୁଲକୁ ଗଲେଣି। ଆଉ କିଛି ରହିଯାଇଛି, ଏ 2 ଦିନ ଭିତରେ ହେଲେ ଆମେ ଦେଖିବୁ। ଏ ଯେଉଁ ଗାଇଡ଼ଲାଇନ୍ ଅଛି, ସ୍କୁଲ କମ୍ପାସ ସମ୍ପୂର୍ଣ୍ଣ ଭାବେ ସଫା ହେବ। ପାଣି ଯେଉଁ ଡ୍ରିଙ୍କିଂ ୱାଟର ଅଛି, ଏ ଯେଉଁ ପାଣି ସମ୍ପୂର୍ଣ୍ଣ ଭାବେ ଯେଉଁ ପ୍ରାୟତଃ ମାର୍ଚ୍ଚ ମାସରୁ ବନ୍ଦ ଅଛି, ତେଣୁ ପାଣି ଟାଙ୍କି ମଧ୍ୟ ସଫା କରିବାକୁ ନିର୍ଦ୍ଦେଶ ଅଛି। କେତେ ଆରମ୍ଭ କଲେଣି ମଧ୍ୟ, ଏ 2 ଦିନ ଭିତରେ ଶେଷ କରିବେ। ସେସବୁ ବ୍ଲିଚିଂ ପକେଇକି ପୁଣି ଆଉଥରେ ପାଣି ଯେମିତି ସୁବିଧା ହେବ। ସେମିତି ଯେଉଁଠି ଡ୍ରିଙ୍କିଂ ୱାଟର ନାହିଁ, ସେ ପ୍ରକାର ସ୍କୁଲ 8 ତାରିଖରେ ଖୋଲିପାରିବନି। ତେଣୁ ଆମେ ମାଗିଥିଲୁ ଏବେ ଗୋଟେ ସ୍କୁଲରେ ଯେଉଁ କୋଭିଡ଼ ପ୍ରବାସୀ ଯାଇଥିଲେ, ସେ ଭଙ୍ଗା ଭାଙ୍ଗି ହେଇଯାଇଛି। ସେମାନେ ବିଡ଼ିଓଙ୍କୁ ହେଲେ କହିଛନ୍ତି, ଆମେ ମଧ୍ୟ ବିଡ଼ିଓକୁ କହିବୁ ସେଇଠି ଯେମିତି ଡ୍ରିଙ୍କିଂ ୱାଟର ଫେସିଲିଟି ରହିଯିବ।
ମୁଁ ସୁରେନ୍ଦ୍ର ପଟ୍ଟନାୟକ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଜୟପୁର।
ସାର୍, ଦେଖନ୍ତୁ, ରାଜ୍ୟ ସରକାର ଆସନ୍ତା 8 ତାରିଖ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆଉ ପ୍ରିପାରେସନ୍ କ'ଣ କରିଛନ୍ତି, ଆଉ ବର୍ତ୍ତମାନ ଆଜି କ'ଣ ବୈଠକ ଥିଲା, ଆଉ କ'ଣ ଆପଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି?
ଆମ ସ୍କୁଲ ପାଇଁ ପ୍ରସ୍ତୁତ ହେଉଛି, ଆମେ କ୍ଲିନିଂ କାମ ଚଲେଇଛୁ, କ୍ୟାମ୍ପସ୍ କ୍ଲିନିଂ। ସାନିଟାଇଜେସନ୍ ସରିଛି, ତଥାପି ଆଉ ଥରେ ଆମେ ସାନିଟାଇଜ୍ କରୁଛୁ। ଆମେ ଗୋଟେ ଅଲ୍ଟ୍ରାଭାୟୋଲେଟ୍ ସାନିଟାଇଜର ମେସିନ୍ଟେ ଆଣିଛୁ, ତା ଦ୍ୱାରା ଆମେ ସାନିଟାଇଜ୍ କରିଦେଉଛୁ ସବୁ ରୁମ୍ ଗୁଡ଼ିକ, ଫର୍ଣ୍ଣିଚର ଇତ୍ୟାଦି। ଡ୍ରିଙ୍କିଂ ୱାଟର ପାଇଁ କ୍ଲିନିଂ କରିକି, ଟାଙ୍କି କ୍ଲିନ୍ କରିକି ସେଇଥିରେ ପାଣି ରହିବ, ଟଏଲେଟ୍ ଇତ୍ୟାଦି କ୍ଲିନିଂ ଅଛି। ପିଲାମାନେ କେମିତି ଭିତରକୁ ପଶିଲା ବେଳେ ରସ୍ ହେବ ନାହିଁ, ତେଣୁ 6 ଫୁଟ ଡିଷ୍ଟାନ୍ସରେ ଆମେ ଗୋଟେ ଗୋଟେ ଗୋଲାକୃତି ଚିହ୍ନ ଦେଇଥିବୁ, ଯେଉଁଦିକି ପିଲା ଭିତରକୁ ଯିବେ। ଗତକାଲି ମିଟିଂ କରିକି, ଷ୍ଟାଫ୍ ମିଟିଂରେ ଆମେ ମନିଟର ଆମେ ଡିସାଇଡ଼୍ କରିଦେଇଛୁ ଯେ ପିଲା ଭିତରେ ପଶିବା ସମୟରେ, ବାହାରିବା ସମୟରେ 2 ଜଣ ଟିଚର ସେମାନଙ୍କୁ ଜଗିବେ, ଯେମିତି ପିଲା ଏଟ୍ ଏ ଟାଇମ୍ ରସ୍ ହେଇକି ଭିତରେ ପଶିବେ ନାହିଁ। ତାକୁ ଦେଖିବା ପାଇଁ ରଖାହେଇଛି। ପ୍ରତ୍ୟେକ ରୁମ୍ ଆଗରେ ଆମେ ସାବୁନ ରଖିବୁ। ଆମର 3ଟି ହ୍ୟାଣ୍ଡ ୱାଶ୍ ପଏଣ୍ଟ ଅଛି, ସେଇ ଜାଗାରେ ପିଲା ଯାଇକି ହ୍ୟାଣ୍ଡ ୱାଶ୍ କରିପାରିବେ।
ତ ଆଜି ଯେଉଁ ପ୍ରକାର ସମୀକ୍ଷା ଆପଣ କରିଥିଲେ, କେତେ ସ୍କୁଲ ଭାଗ ନେଇଛନ୍ତି, କିଏ କିଏ ଭାଗ ନେଇଥିଲେ, କ'ଣ ସାର୍?
ଆଜି ତ ଆମର ଜୟପୁର ବ୍ଲକର ଓଡ଼ିଆ ମିଡ଼ିୟମ ସବୁ ସ୍କୁଲ ଏବଂ ଇଂରାଜୀ ମିଡ଼ିୟମ ଏମିତି 38ଟା ସ୍କୁଲ, 38 ଜଣ ଏଇଠି ଆଜି ଭାଗ ନେଇଥିଲେ। ଏବଂ ଏଇ ଜିନିଷ ହିଁ କହିବା ପାଇଁ, ଯେଉଁଟା ଆମ ସ୍କୁଲ ଆମେ କଲୁ, ସେଇଟା ପ୍ରତ୍ୟେକ ସ୍କୁଲରେ ଯେମିତି ଏନସୁର ହେବ ଯେ।
ସମସ୍ତେ ପ୍ରାକ୍ ପ୍ରସ୍ତୁତି ସାରିବେ 8 ତାରିଖ ଆଗରୁ, ଯଦ୍ୱାରା ପିଲାମାନେ ନିରାପଦରେ ସ୍କୁଲକୁ ଆସିପାରିବେ ଏବଂ ନିରାପଦରେ ସେମାନେ ପାଠ ପଢ଼ିପାରିବେ।
ଦେବେନ୍ଦ୍ର ବାହିନୀପତି, ଅଭିଭାବକ, ଜୟପୁର।
ସାର୍, ଦେଖନ୍ତୁ, ଯେଉଁ ଦଶମ ଶ୍ରେଣୀର ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା କେତେ ଭଲ ହେବ ଆଉ କ'ଣ ଅସୁବିଧା ରହିବ?
ଦେଖନ୍ତୁ, କରୋନାର କରାଳ ରୂପରେ ସମଗ୍ର ପୃଥିବୀ ଆଜି ଅସ୍ତବ୍ୟସ୍ତ। କିନ୍ତୁ ବିଶେଷ କରି ଯେଉଁମାନେ ବର୍ତ୍ତମାନ 10th class board ପରୀକ୍ଷା ଦେବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ ଆମେ ମଧ୍ୟ କହିପାରିବା ନାହିଁ, କିନ୍ତୁ ସମର୍ଥନରେ ବି କହିପାରିବା ନାହିଁ। କାରଣ କରୋନା ଏଭଳି ଗୋଟେ ରୋଗ, ସେ କେତେବେଳେ ବ୍ୟାପିବ, କେତେବେଳେ ଛାଡ଼ିବ, ତା ବିଷୟରେ ଆମେ କେହି ମଧ୍ୟ ଅବଗତ ନୁହଁ। ତେଣୁକରି ସରକାରଙ୍କ ନିଷ୍ପତ୍ତି ବର୍ତ୍ତମାନ ଆମେ ଭୁଲ ବୋଲି ମଧ୍ୟ କହିପାରୁନାହୁଁ କି ସମ୍ପୂର୍ଣ୍ଣ ଭାବରେ ଠିକ୍ ବୋଲି କହିପାରୁନୁ। କିନ୍ତୁ ଯାହା ବି ହେଉ, ଛାତ୍ରମାନେ ଯେଉଁ ବିଗତ ଏକ ବର୍ଷ ଧରି ପାଠ ପଢ଼ିବାର ସୁଯୋଗ ପାଇନାହାନ୍ତି, ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାର ସରକାର ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଭାବୁଛି ଏହାଦ୍ୱାରା ଛାତ୍ରମାନଙ୍କର କିଛିଟା ଉପକୃତ ହୋଇପାରିବେ। ଯେହେତୁ ଆଉ ମେ 4ରେ ତାଙ୍କର ବୋର୍ଡ଼ ପରୀକ୍ଷା ହେବାକୁ ଯାଉଛି, ସେମାନେ ଠିକ୍ ଭାବରେ ଗାଇଡେନ୍ସ ପାଇନାହାନ୍ତି। ସ୍କୁଲ ଖୋଲିବା ଦ୍ୱାରା ସେମାନେ ଗାଇଡେନ୍ସ ପାଇବେ ବୋଲି ଆମେ ଆଶା ରଖୁଛୁ ଅଭିଭାବକ ହିସାବରେ। କିନ୍ତୁ ଯଦି ପରବର୍ତ୍ତୀ ସମୟରେ କରୋନା କୌଣସି ଭାବରେ ଯଦି ତାର କରାଳ ରୂପ ପୁନର୍ବାର ଆକ୍ରାନ୍ତ କରିବାକୁ ଚେଷ୍ଟା କରେ, ତ ନିଶ୍ଚିତ ଭାବରେ ସରକାର ଆହୁରି ନିଷ୍ପତ୍ତି ନେଇକରି ସ୍କୁଲ ବନ୍ଦ କରିବାକୁ ବାଧ୍ୟ ହେବେ।
ମୁଁ ଅରବିନ୍ଦ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଅଛି।
ସାର୍, ଦେଖନ୍ତୁ, ବର୍ତ୍ତମାନ ଯେଉଁ
ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ତ ଆମେ ବେଖାତିର କରିପାରିବାନି, କିନ୍ତୁ ତା ପାଇଁ ଯେଉଁ SOP guideline ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି, ତା ଦ୍ୱାରା କେତେ ଦୂର ତାହା ଠିକ୍ କାମ କରିବ, ୟା ସତ୍ତ୍ୱେ ଆମେ ଅଭିଭାବକଙ୍କର ସବୁ ବାରମ୍ବାର ଆମେ ମିଟିଂ ଡାକୁଛୁ। ସେମାନଙ୍କର ବି ଅପସନ୍ କ'ଣ ତାଙ୍କର ଅଛି, ତାଙ୍କର କ'ଣ ମାନେ ସେମାନେ କ'ଣ ଚାହୁଁଛନ୍ତି, ସେଗୁଡ଼ା ମଧ୍ୟ ଆମେ ନେଉଛୁ। କିନ୍ତୁ ଯେହେତୁ ସରକାର ଯଦି ନିଷ୍ପତ୍ତି କରନ୍ତି, ସେଥିରେ ତ ଆମେ ଦୂରେଇ ଯାଇପାରିବୁନି। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ଦେଶରେ ରହିଛି ଏବଂ ବର୍ତ୍ତମାନ ଯେଉଁ ସେକେଣ୍ଡ ରାଉଣ୍ଡ ଆରମ୍ଭ ହେଇଛି, ଇଂଲଣ୍ଡ ଠାରୁ ଆରମ୍ଭ କରି ବମ୍ବେ ଠାରୁ ଆରମ୍ଭ କରି ଓଡ଼ିଶାରେ, ତା ଦ୍ୱାରା ଯେ କେତେ ଦୂର କେତେ ମାତ୍ରାରେ ଏହା ଠିକ୍ କାର୍ଯ୍ୟକାରୀ କରିବ, ଆଗାମୀ ଦିନରେ ହିଁ ଜଣାପଡ଼ିବ ଏବଂ ସରକାର ଯାହା ନିଷ୍ପତ୍ତି ନେବେ ସେଥିରେ ଆମେ ସହଯୋଗ କରିବୁ।
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।